ଦୁର୍ଗା ପୂଜା ଆସିଥିଲା, ମୁଁ କହିଲି ମହିଷାସୁରକୁ ମାରିବା ପାଇଁ, ନେଗେଟିଭିଟି ମାରିବା ପାଇଁ ଗୋଟେ ମା ଦୁର୍ଗା ଭଳିଆ ଗୋଟିଏ ଝିଅ ଆସିଛି, ସବୁ ଶକ୍ତି ନେଇକି, ନାରୀ ଶକ୍ତି ନେଇକି। 10 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହେବ ଯେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲ୍ର ନିର୍ମାଣ ହେବ, ତାର ଡିକ୍ଲାରେସନ୍ 10 ଦିନ ଭିତରେ ନିହାତି ହେବ। ଏଇ ଇନଫର୍ମେସନ୍ଟା ମୋତେ ଦିଆହେଇଛି, କିନ୍ତୁ କିଏ ଦେଇଛି ସେଇଟା ମୁଁ କହିବି ନାହିଁ। ମୁଁ ବି ଅପେକ୍ଷା କରିବି ସେଇ 10 ଦିନରେ ଏଇ ଘଟଣା ଘଟୁଛି କି ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ ବମ୍ବେରେ ଥିଲି ବି ତାଙ୍କୁ ଫୋନ୍ ଦ୍ୱାରା, ମୋ ଫେସବୁକ୍ରେ ଅପଡ଼େଟ୍ ଦେଇକି ଏବଂ ମୁଁ ଆଜି ବି ଗୋଟେ ଲେଖା ଲେଖିକି ରଖିଥିଲି ସମସ୍ତଙ୍କୁ ଡାକିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ, ସରକାରଙ୍କଠୁ ଆରମ୍ଭ କରିକି ଆମର ଯେତିକି କଳାକାର, ଟେକ୍ନିସିଆନ୍ ମାନଙ୍କୁ, ମୁଁ ଆମର ଯେତିକି ଡିରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ, ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି ଯେ ଏଇ ଝିଅଟି ଯେତେବେଳେ ପ୍ରଥମ ଷ୍ଟେପ୍ ନେଲା, ସେ ଜାଣିନଥିଲା ଯେ ତା ପାଖରେ ଆସି କେତେ ଜଣ ଠିଆ ହେବେ, ତାର ହିସାବ ତା ପାଖରେ ନଥିଲା। କିନ୍ତୁ ଆମ ଇଣ୍ଡଷ୍ଟ୍ରି ପ୍ରତ୍ୟେକଙ୍କ ଭିତରେ ଏଇ ଯେଉଁ ନିଆଁଟା, ଏଇ ଯେଉଁ ଦୁଃଖଟା, ଏଇ ଯେଉଁ କଷ୍ଟଟା, ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, ସରକାର କେମିତି ଆମ କଥା ଶୁଣିବେ, ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ କେତେ ବେଟର୍ ହେଇପାରିବ, ପ୍ରଯୋଜକମାନେ କେମିତି ପଇସା ପାଇପାରିବେ, ଆର୍ଟିଷ୍ଟମାନେ କେତେ କାମ ପାଇପାରିବେ, ତା ଦ୍ୱାରା ଟେକ୍ନିସିଆନମାନଙ୍କର କେତେ ଲାଭ ହେବ। ଯେଉଁ ଦର୍ଶକ ଆମକୁ ମୁହଁ ମୋଡ଼ି ଦେଇଥିଲେ ସେମାନେ ଏବେ ପୁଣି ଫେରିଛନ୍ତି, କିନ୍ତୁ ହଲ୍ ନାହିଁ। ଯଦି ହଲ୍ ହେବ ତାହେଲେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଏତେ ପ୍ରୋବ୍ଲେମ୍ ବି ହେବନି, ତାହେଲେ ପ୍ରଯୋଜକମାନେ ପଇସା ଖର୍ଚ୍ଚ କରିବାକୁ ବି ଅରାଜି ହେବେନି। ତ ଏଇଟା ଗୋଟେ ଯେମିତି ଗୋଟେ ସୁବର୍ଣ୍ଣ ସୁଯୋଗ ଗୋଟେ ଇଣ୍ଡଷ୍ଟ୍ରି ଥିଲା, ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ଠିକ୍ ସେମିତି ଗୋଟେ ସୁବର୍ଣ୍ଣ ଯୁଗ ପୁଣି ଫେରି ଆସିବ। ମୁଁ ୟା ଭିତରେ କହିବି ଯେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଇଣ୍ଡଷ୍ଟ୍ରିକୁ ଗୋଟେ ନଜର ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, ବସନ୍ତୁ, ଡିସ୍କସନ୍ କରନ୍ତୁ। ଡିଷ୍ଟ୍ରିବ୍ୟୁଟର ହଉ, ସେ ହଲ୍ ମାଲିକ ହଉ, ଆର୍ଟିଷ୍ଟ ହଉ, ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତେ ବସିକି ଆମର ଆଲୋଚନା କରିବା କଥା। କାହାର ଯେମିତି କ୍ଷତି ନ ହଉ, ଡିଷ୍ଟ୍ରିବ୍ୟୁଟରମାନଙ୍କର କ୍ଷତି ନ ହଉ, ହଲ୍ ମାଲିକର କ୍ଷତି ନ ହଉ, ପ୍ରଡ୍ୟୁସରର କ୍ଷତି ନ ହଉ, ଆମର ଇଣ୍ଡଷ୍ଟ୍ରିର କେମିତି ଉନ୍ନତି ହେବ। ଆମେ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚୁ ଯେ ଆମେ ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛୁ। ସେଇ ଚିତ୍କାରଟା ଯଦି ସରକାରଙ୍କ କାନରେ ପଡ଼ିବନି, ଆଉ ସେଇ ଝିଅଟି ଆମ ସମସ୍ତଙ୍କ ଚିତ୍କାର ନେଇ ଆଜି ଆସି ଏଇଠି ବସିଗଲା, ଆଉ ଆମମାନଙ୍କ ଭିତରେ ସେଇ ଥିଲା ବୋଲି ଆମେ ସମସ୍ତେ ଆସି ତାଙ୍କ ପାଖରେ ଠିଆ ହେଇଗଲୁ। କାହିଁକି ନା ଆମେ ପ୍ରପରଲି ସେମାନଙ୍କ ସାଙ୍ଗେ ଡିସ୍କସନ୍ ହେଇନି, ଆମର ଉପର ଠେଉରିଆ ଡିସ୍କସନ୍ ହେଉଛି, ଭିତରୁ ବସିନୁ। ଏଭଳି ଭଳିଆ ଗୋଟେ ଜିନିଷ ହେଇନି ଯେ ସେମାନଙ୍କୁ ଟିକେ ହଲେଇ ଦେଲୁ, ତାଙ୍କ ଗଦି ହଲେଇ ଦେଲୁ, ସମସ୍ତେ ଆସିଲେ, କ'ଣ ଭାଇ କ'ଣ ହେଲା, ସମସ୍ତେ ଆମେ କଥାବାର୍ତ୍ତା କରି ରହିଯାଉଥିଲୁ। ଆଜି କିଏ ଗୋଟେ ଉଞ୍ଚା କଲା, କେଉଁଠି ଗୋଟେ କାଗଜରେ ବାହାରିଗଲା, ଟିକେ କିଏ ଗୋଟେ ସୋସିଆଲ ମିଡ଼ିଆରେ ଦେଇଦେଲା, କିନ୍ତୁ ଏଭଳି ଗୋଟେ କେବେ ହେଇନଥିଲା। ଦେଖିବାକୁ ଗଲେ ମୋର କାହିଁ ମନେ ନାହିଁ ଇଣ୍ଡଷ୍ଟ୍ରି ଆରମ୍ଭ ହେବାଠୁ ଏଭଳିଆ ହେଇଛି। ଆମେ ଥରେ ବସିଥିଲୁ,
ଆମେ ସବୁବେଳେ କଥା ହଉ, କିନ୍ତୁ କେତେବେଳେ ସେ ଜିନିଷଟା ବାହାରୁ
ହଁ, ଏକ୍ଜାକ୍ଟଲି, କଥା ହେଇଛି, କିନ୍ତୁ ଏଭଳିଆ ନୁହେଁ। ଆଉ ଏ ଝିଅଟି
ମ୍ୟାଡ଼ାମ, ୟା ପରେ ସରକାର ଗୋଟେ ବଡ଼ ପଦକ୍ଷେପ ନେବେ କି ଓଡ଼ିଆ ସିନେ ଜଗତ ଉଦ୍ଧାର ପାଇଁ?
ନିହାତି ନେବା ଉଚିତ। ଆଉ ଏଇଟା ଆମମାନଙ୍କ ରିକ୍ୱେଷ୍ଟ, ଆମମାନଙ୍କର ଡିମାଣ୍ଡ, ଆମକୁ ନ୍ୟାୟ ମିଳୁ ବୋଲି।
ତାପରେ ପ୍ରତ୍ୟେକ ଷ୍ଟେଟ୍ରେ ଆପଣ ଦେଖିଥିବେ, ପ୍ରତ୍ୟେକ ଷ୍ଟେଟ୍ରେ ତାଙ୍କର ଭାଷା, ତାଙ୍କର ସିନେମା, ସବୁ ଜିନିଷ ପାଇଁ ସେମାନେ ବହୁତ ସପୋର୍ଟ ବି କରନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ନିଜ ଷ୍ଟେଟ୍ରେ ନିଜ ଭାଷାକୁ। ତ ଯଦି ସେମିତି ଆମ ଷ୍ଟେଟ୍ରେ ଆମ ଭାଷାକୁ, ଆମ ଭାଷାର ସିନେମାକୁ ଆମକୁ ସେତିକି ଇମ୍ପୋର୍ଟାନ୍ସ ନ ଦିଆଯିବ, ତାକୁ ସେତିକି ସପୋର୍ଟ ନ କରାଯିବ, ତାହେଲେ କେମିତି ଗ୍ରୋ କରିବ?
ମ୍ୟାମ୍, ଜଣେ ମହିଳା ପ୍ରଡ୍ୟୁସର ହିସାବରେ ଅନେକ ସମସ୍ୟା ଯୋଉଟାକି ଆପଣମାନେ ବି ଫେସ୍ କରୁଛନ୍ତି, ସେଇ କଥାଟାକୁ ସେ ପୁଣି ଆଉଥରେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ବିଇଙ୍ଗ ଆନ୍ ଆକ୍ଟ୍ରେସ୍, ଏଇ ଜିନିଷକୁ ସମସ୍ତେ ବି ସପୋର୍ଟ କରିବା ଦରକାର କି ଏବଂ ଯେଭଳି ଭାବେ ଟାଇମିଂ ଦିଆଯାଇଛି?
ଦେଖନ୍ତୁ, ଯେମିତି ମୋର କାମ ଥିଲା ଆଜି ସରିଲା, ସନ୍ଧ୍ୟାବେଳେ ମୁଁ ଆସିକି ପହଞ୍ଚିଲି, ସେମିତି ସମସ୍ତଙ୍କର କେଉଁଠି ନା କେଉଁଠି କମିଟମେଣ୍ଟ ଥିବ, ସମସ୍ତେ ଆସୁଛନ୍ତି। ଯେହେତୁ ଇଣ୍ଡଷ୍ଟ୍ରି ଆମ ସମସ୍ତଙ୍କୁ ନେଇକରି, ଟେକ୍ନିସିଆନ୍, କଳାକାର, ମ୍ୟୁଜିକ୍, ଆମର ରାଇଟର, ଡିରେକ୍ଟର, ଏଭରିବଡି, ସୋ ଆମେ କାହାକୁ ବାଦ ଦେଇପାରିବୁନି, ସମସ୍ତେ ମିଳିତ।
ଭାବରେ ହିଁ ଗୋଟେ ଇଣ୍ଡଷ୍ଟ୍ରି ବୋଲି ମାନ୍ୟତା ପାଇଛି ଆଉ ସେଇ ଇଣ୍ଡଷ୍ଟ୍ରି ପାଇଁ ହିଁ ସମସ୍ତେ ଆସି ଠିଆ ହେଇଛନ୍ତି। ସନଲିସା ଯେତେବେଳେ ସ୍ୱର ଉତ୍ତୋଳନ କଲେ, ଯେତେବେଳେ ସେ ପ୍ରୋବ୍ଲେମ୍ ଆସିକି ଫେସ୍ କଲେ, ବଟ୍ ବିଙ୍ଗ ଓଡ଼ିଆ ଅଲସୋ, ଏ ମାଟିରୁ ସେ ଜାଣିଛନ୍ତି ଓଡ଼ିଶା ବିଷୟରେ ଆଉ ଓଡ଼ିଶାର ତାଙ୍କର ସିନେମା ବିଷୟରେ। ବଟ୍ ଯେତେବେଳେ ନିଜେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରେ, ସେ ଗୋଟେ ଛୋଟ ଜିନିଷଟା ଆରମ୍ଭ କଲେ, ବଟ୍ ତାକୁ ସପୋର୍ଟ ଜିନିଷଟା ଡେଫିନେଟଲି ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଆସିବା ଦରକାର। ଯେଉଁ ଡିମାଣ୍ଡଟା ରହୁଛି ଯେ ଗଭର୍ଣ୍ଣମେଣ୍ଟର ନିହାତି ଗୋଟେ ସପୋର୍ଟ ସିଷ୍ଟମ୍ ରହିବା ଦରକାର, ନହେଲେ ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ କେମିତି? ଆମେ ଗୋଟେ ରେଭିନ୍ୟୁ ବା ଇକୋନୋମିକାଲ ଫ୍ୟାକ୍ଟରକୁ ତାକୁ ଷ୍ଟ୍ରଙ୍ଗ କରିବୁ କେମିତି? ଆମେ ଗୋଟେ ଇଣ୍ଡଷ୍ଟ୍ରିର ଯେମିତି ଇନଭେଷ୍ଟମେଣ୍ଟ କଥା ହେଉଛି, ସେ ଇନଭେଷ୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରି ଭଲ ସିନେମା ତ ହେବା ଦରକାର, ଯେଉଁଟାକି ଅବିକା ଆଉ ଥରେ ଆରମ୍ଭ ହେଇଗଲାଣି। ସେଇ ସିନେମାକୁ ଆମକୁ ଜାଗା ବି ଦରକାର, ସେଇ ହଲ୍ର ରିଭାଇଭାଲ୍ ଦରକାର ଅଛି। ଅଡ଼ିଏନ୍ସ ଯଦି ଆସୁଛନ୍ତି, ଆମକୁ ସେତିକି ସବସିଡ଼ି ଆମ ସିନେମାକୁ ମିଳୁ। ଆଉ ଆମକୁ ଯେମିତି ପ୍ରତ୍ୟେକ ଷ୍ଟେଟ୍ରେ ଅଛି, ତାଙ୍କ ସିନେମାକୁ ଚଲେଇବା ପାଇଁ ସେମାନେ କିଛି ଦିନ ମାନେ ମ୍ୟାଣ୍ଡାଟରୀ ଦିଅନ୍ତି, ସେତିକି ଆମକୁ ମିଳିବା ବି ଦରକାର।
ଆଉ ଗୋଟିଏ ଖୁସି ଖବର ଦେବା ପାଇଁ ମୁଁ ଚାହିଁବି। ସେ ସୂତ୍ରର ନାଁ କହିବିନି, ବିଶେଷ ସୂତ୍ରରୁ ଯେ ଏଭଳି ଘଟଣା ହେଇପାରେ। ମୋତେ ପ୍ରମିସ୍ କରାହେଇଛି, ମୁଁ ଜାଣିନି, ଯେ 10 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହେବ ଯେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲ୍ର ନିର୍ମାଣ ହେବ, ତାର ଡିକ୍ଲାରେସନ୍ 10 ଦିନ ଭିତରେ ନିହାତି ହେବ। ଏଇ ଇନଫର୍ମେସନ୍ଟା ମୋତେ ଦିଆହେଇଛି, କିନ୍ତୁ କିଏ ଦେଇଛି ସେଇଟା ମୁଁ କହିବି ନାହିଁ। ମୁଁ ବି ଅପେକ୍ଷା କରିବି ସେଇ 10 ଦିନରେ ଏଇ ଘଟଣା ଘଟୁଛି କି ନାହିଁ। ଏଇଟା ଗୋଟେ ସବୁଠୁ ବହୁତ ଖୁସିର ଶୁଭ ସମାଚାର, ବହୁତ ଗୋଟେ ଫାର୍ଷ୍ଟ ଷ୍ଟେପ୍ ତମର ଯେ 10 ଦିନ ଭିତରେ ନିହାତି ଗୋଟେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲ୍ର ଆନାଉନ୍ସମେଣ୍ଟ ନିହାତି ହେବ।
ମ୍ୟାଡ଼ାମ, ବ୍ଲକରେ ନା କେତେଟା ଜିଲ୍ଲାରେ?
ବ୍ଲକ ହଉ, ଜିଲ୍ଲା ହଉ, ଏକ୍ଜାକ୍ଟଲି ମୁଁ ସେଇଟା କ୍ଲିୟରଲି ଜାଣିନି, କିନ୍ତୁ ଗୋଟେ ଆନାଉନ୍ସମେଣ୍ଟ ହେଇଛି ଯେ 10 ଦିନ ଭିତରେ ସେମାନେ କହିବେ କିଛିଟା ଫିଲ୍ମ ହଲ୍ ସେମାନେ ଜିଲ୍ଲା ନହେଲେ ବ୍ଲକରେ।
ଓଡ଼ିଶା ସରକାରଙ୍କ ତରଫରୁ ହବ ନା ପ୍ରାଇଭେଟଲି?
ନା, ସେଇଟା ଯଦି ପ୍ରାଇଭେଟଲି ନୁହେଁ, ଯଦି ହେବ ନିଶ୍ଚୟ ଓଡ଼ିଶା ସରକାରଙ୍କ ତରଫରୁ ହେବ ବୋଲି ମୋର ଆଶା। ମୋତେ ଯିଏ କହିଛନ୍ତି ତ ମୁଁ ତମ ଭଳିଆ ପ୍ରଶ୍ନଟା ପଚାରିନଥିଲି ମୁଁ ତାଙ୍କୁ, କିନ୍ତୁ ଯିଏ କହିବା ଲୋକ ସେ ହେଉଛନ୍ତି ଯିଏ ବି ହୁଅନ୍ତୁ ହେଲା। ସେଇ ତ ମୁଁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ଏଇଟା 10 ଦିନ ଭିତରେ ଆମକୁ ଯେମିତି ଏଇ ଖବର ମିଳେ। ଆମର ଭାଙ୍ଗିବାର କୌଣସି ମତଲବ ନଥାଏ। ତ ସେ ପ୍ରଶ୍ନ ଆପଣମାନେ ଦୟାକରି ଆଉ କାହାକୁ ପଚାରନ୍ତୁନି କି ସେଇ ନିଆଁରେ ପାଣି ପକେଇ ଦିଅନ୍ତୁ, ସେ ଲିଭେଇ ଦିଅନ୍ତୁ, ତାର ସତ୍ତା ହରେଇ ଦିଅନ୍ତୁ, ସେ ଏକ୍ଜିଷ୍ଟ କରେନି। ହଁ ପରା,
ଆଚ୍ଛା ମ୍ୟାମ୍, ଆପଣଙ୍କୁ ଗୋଟେ ଝିଅ ମାକୁ ପାଇଲା ଭଳି ସେ ଆପଣଙ୍କୁ ଧରି କାନ୍ଦିଲେ ଏବଂ ଆପଣ ମଧ୍ୟ ଜୁସ୍ ମଧ୍ୟ ପିଏଇ ଦେଲେ, କଣ କହିବେ ସେ?
ମୁଁ ଜୁସ୍ଟା ପିଇଲି ତାର ଫାଷ୍ଟିଂ ବ୍ରେକ୍ କରିବା ପାଇଁ ନୁହେଁ। ମୁଁ ଜାଣିଛି ସେ ଧଇଁ ସଇଁ ହେଉଛି। ଯେଉଁ ମାଆଟା ଆସିବ ସେ ଆଗ ପିଲାର ପେଟ ଆଉ ତାର ଭୋକ ଆଉ ଶୋଷଟାକୁ ବୁଝେ। ମୁଁ ଠିକ୍ ସେଇ ହିସାବରେ ତାର ଆଗ ଶୋଷଟାକୁ କଲି।
ମ୍ୟାଡ଼ାମ, ଆପଣଙ୍କ ଆଖିରେ ବି ଲୁହ ଆଣ୍ଡ ଆପଣ ଡେ ୱାନ୍ରୁ ତାଙ୍କୁ ସାହସ ଦେଇଛନ୍ତି।
ନାଇଁ, ବହୁତ ଭଲ। ତାକୁ ମୁଁ ଗୋଟିଏ କହିଥିଲି, ଯେତେବେଳେ ସେ ପ୍ରଥମ ଆସିଥିଲା, ସେତେବେଳେ ଦୁର୍ଗା ପୂଜା ଆସିଥିଲା, ମୁଁ କହିଲି ମହିଷାସୁରକୁ ମାରିବା ପାଇଁ, ନେଗେଟିଭିଟି ମାରିବା ପାଇଁ ଗୋଟେ ମା ଦୁର୍ଗା ଭଳିଆ ଗୋଟିଏ ଝିଅ ଆସିଛି, ସବୁ ଶକ୍ତି ନେଇକି, ନାରୀ ଶକ୍ତି ନେଇକି। ଆଉ ସତରେ ମୁଁ ଦେଖୁଛି କେତେ ପାୱାରଫୁଲ୍। ଆମେ ସମସ୍ତେ ପ୍ରତ୍ୟେକ କେଉଁ କେଉଁ ରୂପରେ ଆସୁ ଆମେ ନିଜେ ବି ଜାଣିନୁ। ହଁ, ଚିହ୍ନିବା ପାଇଁ ପଡ଼େ କେଉଁଠୁ ଗୋଟେ କେଉଁ ଶକ୍ତି ଆସେ ଆଉ ଆମେ ସମସ୍ତେ ମିଶିଯାଉ। ଆଜ୍ଞା, ଗୋଟେ ପରିବାରରେ ଆମେମାନେ ସବୁ ଝଗଡ଼ାଝାଟି କରୁ, ପୁଣି ଏକା ସାଙ୍ଗରେ ଖାଉ, ଏକା ସାଙ୍ଗେ ବସୁ, ଏକା ସାଙ୍ଗରେ। ଏଗୁଡ଼ାକୁ ଜମା ଧରନ୍ତୁନି, ୟାର କିଛି ମାନେ ନାହିଁ। ଏଠି କଳି କିଛି ନାହିଁ, ସବୁ ଏକାଠି ଅଛନ୍ତି ଆଜ୍ଞା, ସମସ୍ତେ ଅଛନ୍ତି, ଖୁସି ଆନନ୍ଦ ଗୋଟେ ପଜିଟିଭରେ ଆମେ ଦେଖିବା। ଆମେ ଯେତେ ଘାଣ୍ଟି ହେବା ଖରାପ ଜିନିଷକୁ ନେଇକି, ସେଟା ସେତିକି ଦୁର୍ଗନ୍ଧ ବାହାରିବ। ତ ସେଗୁଡ଼ାକୁ ଛୁଅନ୍ତୁନି, ଏକଦମ କରେନି, ଆମେ ତାକୁ ଛୁଇଁବାନି।
ନେଗେଟିଭିଟି ଏକ୍ଜିଷ୍ଟ କରେନି, ସବୁବେଳେ ଆମେ ପଜିଟିଭ ରହିବା।
ଆଉ ମୁଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କୁ ବି ଅନୁରୋଧ କରିବି, ଏଭଳି ଯେଉଁ ନିଆଁ ଘର ପଡ଼େ ନା, ତାକୁ ପାଣି ପକେଇଦେବେ ଯେଉଁଠି ଯଜ୍ଞ ହେଉଥିବ ନା।
ଆମେ ଯେଉଁ ଜିନିଷ ପାଇଁ ଫାଇଟ୍ କରୁଛୁ, ସେଇଟା ଆପଣମାନେ ବି ଆସନ୍ତି, ଆମଠୁ ଇଣ୍ଟରଭ୍ୟୁ ନିଅନ୍ତି, ସିନେମା କଥା ଦର୍ଶକଙ୍କ ପାଖରେ ପହଞ୍ଚାନ୍ତି। ରିଲିଜ୍ ହେଲେ ଆପଣମାନେ ଆଗ ହିଁ ଆସନ୍ତି, ପଚାରନ୍ତି ସିନେମା କେମିତି ହେଇଛି, କ'ଣ ହେଇଛି, ଆପଣ କ'ଣ କହିବେ। ତ ସେଇ ସିନେମାର କଥାକୁ ନେଇ ବସିଛୁ ଆମେ, ଆମ ଓଡ଼ିଶାର କଥା, ଆମ ସିନେମା ଇଣ୍ଡଷ୍ଟ୍ରିର କଥା। ତ ଆପଣମାନଙ୍କର ସହଯୋଗ ବି ନିହାତି ଦରକାର। ଆଉ thank you very much କି ଆପଣମାନେ ଆସୁଛନ୍ତି ଆଉ ଆମର କଥା ନେଇକି ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ଏଇ ଆନ୍ଦୋଳନଟା ମୁଁ କହିଲି ନା, ଆମ ମାଟିର କଥାଟା ଆମେ ବହୁତ ଆଗରୁ ଚାଲିଥିଲା ଯେ ହଉନି, କିଛି ହଉନି, ଏମିତି ଆମେ ସମସ୍ତେ କଥା ହେଉଥିଲୁ। ଆପଣ ଯାଆନ୍ତୁ ବାହାରେ, ସବୁ ଜାଗାରେ, ସବୁ ଷ୍ଟେଟ୍ରେ ସପୋର୍ଟ ଅଛି। ତ ଆମର ବିଶ୍ୱାସ ଯେ ଆମକୁ ସପୋର୍ଟ ବି ମିଳିବ, ଆର ସମାଧାନ ବି ହେବ।
ଏଭଳି ଭାବରେ ଏଠି ମହାଶ୍ୱେତା ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ପୂର୍ବରୁ ଅନୁ ମ୍ୟାଡ଼ାମ୍ ଆସିଛନ୍ତି, ତା ପୂର୍ବରୁ ଆମର ଓଏଫ୍ଡିସିର ଚେୟାରମ୍ୟାନ୍ କୁନା ବାବୁ ଆସିଛନ୍ତି, କୁନା ତ୍ରିପାଠୀ ମହୋଦୟ, ଅରିନ୍ଦମ ଆସିଛନ୍ତି, ଅନୁଭବ ଆସିଛନ୍ତି। ଆମେ ଦେଖିଲୁ ଯେ ଆମର ଏଇ ଯେଉଁ ସଂଗ୍ରାମ ଜାରି ରହିଛି, ଆଜି ଅନଶନ ଭାଙ୍ଗିଲେ ମ୍ୟାଡ଼ାମଙ୍କ ହାତରୁ ଜୁସ୍ ପିଇ, କୁନା ତ୍ରିପାଠୀଙ୍କ ହାତରୁ ଜୁସ୍ ପିଇ ଅନଶନ ଭାଙ୍ଗିଲେ ଏବଂ ଲିଖିତ ପ୍ରତିଶ୍ରୁତି କୁନା ଓଏଫ୍ଡିସି ଚେୟାରମ୍ୟାନ୍ ହିସାବରେ ସେ ଦେଇଛନ୍ତି ଆମକୁ ଯେ ମଙ୍ଗଳବାର ସୁଦ୍ଧା ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ୟାକୁ ସମାଧାନ କରାଯିବ, ରିଟିନ୍ ଲେଖିକି ଦେଇଛନ୍ତି। ସେ ପର୍ଯ୍ୟନ୍ତ ଆମର ପ୍ରତୀକ ଧାରଣା ଚାଲୁ ରହିବ। ଅନଶନ ଭାଙ୍ଗିଲା, କିନ୍ତୁ ପ୍ରତୀକ ଧାରଣା ଚାଲିବ ରହିବ। ମଙ୍ଗଳବାର ସୁଦ୍ଧା ଯଦି ଏହାର କୌଣସି ଗୋଟେ ସନ୍ତୋଷଜନକ ଯଦି କିଛି ନ ହୁଏ, ଡିସିସନ୍ ନିଷ୍ପତ୍ତି ନ ନିଆଯାଏ, ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ଆମର କୋର୍ କମିଟି ନିଷ୍ପତ୍ତି ନେଇଛି।